ନମସ୍କାର ଦର୍ଶକ ବନ୍ଧୁ, ସତର୍କ ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ହେଉଛି ଜାନୁଆରୀ ମାସ 31 ତାରିଖ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନଙ୍କ ପାଇଁ ଉପଯୁକ୍ତ ଅଟେ। ଦୟାକରି ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତାହେଲେ ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଖବର ନମ୍ବର 1, 1 ଫେବୃଆରୀରୁ କରିପାରିବେ ନାହିଁ ୟୁପିଆଇ ପେମେଣ୍ଟ। ୟୁପିଆଇ ପେମେଣ୍ଟ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। 2025 ଫେବୃଆରୀ 1ରୁ ଆପଣ ୟୁପିଆଇ ପେମେଣ୍ଟ କରିପାରିବେ ନାହିଁ। ଯଦି କେହି ୟୁପିଆଇ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ ବିଶେଷ ଅକ୍ଷର, ଯେପରିକି ହ୍ୟାସଟ୍ୟାଗ୍, @ ବ୍ୟବହାର କରେ, ତେବେ ସେହି ଟ୍ରାଞ୍ଜାକ୍ସନ୍ ବାତିଲ ହୋଇଯିବ। ଭାରତରେ ଏପରି ଅନେକ ଆପ୍ ଅଛି, ଯାହା ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ ସ୍ୱତନ୍ତ୍ର ଅକ୍ଷର ବ୍ୟବହାର କରେ। ତେବେ ପେଟିଏମ୍ ଏବଂ ଫୋନ୍ପେ ପରି ଅଧିକାଂଶ ବ୍ୟବହୃତ ଆପ୍ ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ ବିଶେଷ କରି ଅକ୍ଷର ବ୍ୟବହାର କରନ୍ତି ନାହିଁ। National Payment Corporation of India ବା ଏନ୍ପିସିଆଇ ସମସ୍ତ ୟୁପିଆଇ ଆପ୍ ଗୁଡ଼ିକୁ ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ କେବଳ ଆଲଫାନ୍ୟୁମେରିକ୍ ଅକ୍ଷର ଏବଂ ସଂଖ୍ୟା ଅକ୍ଷର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛି। ଯଦି ଆପ୍ ସେହି ନିୟମ ପାଳନ କରନ୍ତି ନାହିଁ, ତେବେ ଫେବୃଆରୀ 1, 2025 ପରେ ସେମାନଙ୍କର କାରବାର ପ୍ରତ୍ୟାଖ୍ୟାନ କରାଯିବ। ଏନ୍ପିସିଆଇ 9 ଜାନୁଆରୀ 2025ରେ ଏକ ସର୍କୁଲାର ଜାରି କରିଥିଲା। ଏଥିରେ କୁହାଯାଇଛି ଯେ ଫେବୃଆରୀ 1, 2025 ଠାରୁ ସମସ୍ତ ୟୁପିଆଇ ଆପ୍ ଗୁଡ଼ିକୁ ଟ୍ରାଞ୍ଜାକ୍ସନ୍ ଆଇଡ଼ିରେ ବିଶେଷ ଅକ୍ଷର ବ୍ୟବହାର କରିବାକୁ ପଡ଼ିବ ନାହିଁ। ଯଦି କୌଣସି ୟୁପିଆଇ ଆପ୍ ଏହି ନିୟମ ପାଳନ କରେ ନାହିଁ, ତେବେ ସେହି ଆପ୍ରୁ ୟୁପିଆଇ କାରବାର କାମ କରିବ ନାହିଁ। ଏହି ନିୟମ ବ୍ୟବସାୟିକ ବ୍ୟବହାରକାରୀଙ୍କ ପାଇଁ ପ୍ରଯୁଜ୍ୟ, କିନ୍ତୁ ଏହା ସାଧାରଣ ବ୍ୟବହାରକାରୀଙ୍କୁ ମଧ୍ୟ ପ୍ରଭାବିତ କରିବ। କାରଣ ଯଦି ଆପଣ ଏହି ନିୟମ ପାଳନ କରୁନଥିବା କୌଣସି ଆପ୍ ସହିତ ୟୁପିଆଇ ବ୍ୟବହାର କରନ୍ତି, ତେବେ ଆପଣଙ୍କର ପେମେଣ୍ଟ ବାତିଲ ହୋଇଯିବ। ଏନ୍ପିସିଆଇ ପୂର୍ବରୁ ସମସ୍ତ ୟୁପିଆଇ ଆପ୍କୁ ଏହି ପରିବର୍ତ୍ତନ କରିବା ପାଇଁ ସମୟ ଦେଇସାରିଛି, ଯାହାଦ୍ୱାରା ସେମାନେ ଟ୍ରାଞ୍ଜାକ୍ସନ୍ ଆଇଡ଼ିକୁ 35 ଅଙ୍କ ବିଶିଷ୍ଟ ଆଲଫାନ୍ୟୁମେରିକ୍ କରିପାରିବେ। ଏହା ବ୍ୟତୀତ ଆପ୍ସକୁ ଡୁପ୍ଲିକେଟ୍ ଟ୍ରାଞ୍ଜାକ୍ସନ୍ ଆଇଡି ଏଡ଼ାଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ପରିବର୍ତ୍ତନ ବ୍ୟବସ୍ଥାକୁ ଉନ୍ନତ କରିବ, କାରବାର ଟ୍ରାକ୍ କରିବା ସହଜ ହେବ ଏବଂ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ। ଖବର ନମ୍ବର 2, 16.73 ଲକ୍ଷ କୋଟିର ପୁଞ୍ଜିନିବେଶ ପ୍ରସ୍ତାବ। ବିଶ୍ୱ ନିବେଶ ମାନଚିତ୍ରରେ ଓଡ଼ିଶା ଏକ ଆକର୍ଷଣୀୟ ସ୍ଥାନ। ସମୁଦାୟ 145ଟି ରାଜିନାମା ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ହୋଇଛି। କେମିକାଲ୍ସ, ପେଟ୍ରୋକେମିକାଲ୍ସ, ଟେକ୍ସଟାଇଲ୍ସ, ମାଇନିଂ ଓ ମେଟାଲର୍ଜି, ନବୀକରଣୀୟ ଶକ୍ତି, IT, ପର୍ଯ୍ୟଟନ ଓ ଖାଦ୍ୟ ପ୍ରକ୍ରିୟାକରଣ ପରି ବିବିଧ କ୍ଷେତ୍ରରୁ ପୁଞ୍ଜିନିବେଶର ପ୍ରସ୍ତାବ ଆସିଛି। ଏହାଦ୍ୱାରା ରାଜ୍ୟରେ 8,94,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶାର ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା, ରାଜ୍ୟରେ ସମାବେଶୀ ଅଭିବୃଦ୍ଧି ହୋଇପାରିବ। ଏମ୍ଓୟୁ ସ୍ୱାକ୍ଷର ବ୍ୟତୀତ ଆହୁରି 3.84 ଲକ୍ଷ କୋଟି ଟଙ୍କାର 448ଟି ପୁଞ୍ଜିନିବେଶ ଅଭିପ୍ରାୟ ମଧ୍ୟ ଆମେ ନିର୍ଦ୍ଧାରିତ ଫର୍ମରେ ଗ୍ରହଣ କରିଛୁ। ଏହାଦ୍ୱାରା 3.92 ଲକ୍ଷ ନିଯୁକ୍ତି ସୁଯୋଗର ସମ୍ଭାବନା ରହିଛି। ଏମିତି ସମୁଦାୟ 20ଟି ସେକ୍ଟରରେ 593ଟି ପ୍ରକଳ୍ପ ପାଇଁ 16.73 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପ୍ରସ୍ତାବ ଆସିଛି। ଏହାଦ୍ୱାରା 12.88 ଲକ୍ଷ ନିଯୁକ୍ତି ସମ୍ଭାବନା ସୃଷ୍ଟି ହୋଇଛି। ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖବର ନମ୍ବର 3, ହୋମଗାର୍ଡଙ୍କୁ ବି ମିଳିବନି ମାଗଣା ରାସନ। ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡ। ଦରମା ନୁହେଁ, ଭତ୍ତା ପାଉଥିବା ହୋମଗାର୍ଡଙ୍କୁ ସରକାରୀ ଚାକିରିଆ କହି ରାସନ କାର୍ଡ ରଦ୍ଦ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ତେଜିଲାଣି ରାଜନୀତି। ବିରୋଧୀ ବିଜେଡି ଓ କଂଗ୍ରେସ ଟାର୍ଗେଟ କଲେଣି ବିଜେପି ସରକାରକୁ। ରାସନ କାର୍ଡ ପାଇବାରୁ ବଞ୍ଚିତ ହେବେ ହୋମଗାର୍ଡ ପରିବାର। ହଜାର ହଜାର ହିତାଧିକାରୀଙ୍କର କାର୍ଡ ହେବ ରଦ୍ଦ। ହୋମଗାର୍ଡ ସରକାରୀ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କ କାର୍ଡ ରଦ୍ଦ ହୋଇପାରେ। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ପରିବାରର ରାସନ କାର୍ଡ ରଦ୍ଦ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରକ୍ରିୟା। ଗ୍ରାମରକ୍ଷୀଙ୍କ ଭଳି ହୋମଗାର୍ଡ ବି ପାଆନ୍ତି ଭତ୍ତା। କାମ କଲେ ଦିନକୁ ମିଳିବ 612 ଟଙ୍କା ଭତ୍ତା। ଡ୍ୟୁଟି ନାହିଁ ତ ପଇସା ନାହିଁ। ରାଜ୍ୟରେ କାର୍ଯ୍ୟରତ 15,500 ହୋମଗାର୍ଡ ପୂର୍ବ ସରକାର ରାସନ ପାଉଥିବା ବେଳେ ଏବେ କାର୍ଡ ହୋଇଯିବ ରଦ୍ଦ। ସରକାରଙ୍କ ଏଭଳି ନିଷ୍ପତ୍ତି ବିରୋଧରେ ବର୍ଷିଛନ୍ତି ବିରୋଧୀ। ରାଜ୍ୟରେ ବିଭିନ୍ନ ଥାନା ଅଧୀନରେ କାମ କରୁଥିବା 18,000 ଗ୍ରାମରକ୍ଷୀଙ୍କ କାର୍ଡ ରଦ୍ଦ ହେବା ପରେ ହୋମଗାର୍ଡ, ରୋଷେଇଆ ଭଳି କିଛି ସଂଗଠନର ରାସନ କାର୍ଡ ରଦ୍ଦ ହୋଇଯିବ। କିନ୍ତୁ ହଠାତ୍ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି କାହିଁକି ନେଲେ, ତାର ଉତ୍ତର କାହାରି ପାଖରେ ନାହିଁ। ଖବର ନମ୍ବର 4, ଏଣିକି ଫାଇନ୍ ଫାଙ୍କି ପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ।
ଗାଡ଼ି ପଞ୍ଜୀକରଣ ବା ଆରସି ଓ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ଆଧାର ସହ ଲିଙ୍କ ହେବାକୁ ଯାଉଥିବା ବେଳେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନେ ମୋବାଇଲ ନମ୍ବର କିମ୍ବା ଠିକଣା ବଦଳାଇ ଜରିମାନାରୁ ଦୂରେଇ ରହିବାର ଦିନ ଶେଷ ହେବାକୁ ଯାଉଛି। ଗାଡ଼ି ମାଲିକ ଓ ଡ୍ରାଇଭିଂ ଲାଇସେନ୍ସଧାରୀଙ୍କୁ ସେମାନଙ୍କ ଆଧାର ଲିଙ୍କ ଠିକଣା, ମୋବାଇଲ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଅପଡେଟ୍ କରିବା ବାଧ୍ୟତାମୂଳକ କରିବା ପାଇଁ ସଡ଼କ ପରିବହନ ମନ୍ତ୍ରଣାଳୟ ଏକ ନୂଆ ନିୟମ ଆଣିବାକୁ ବିଚାର କରୁଛି। ଅର୍ଥାତ୍ ଯଦି ଆପଣଙ୍କ ପାଖରେ କାର୍, ବାଇକ୍ କିମ୍ବା କୌଣସି ମୋଟର ଯାନ ଅଛି, ତେବେ ସରକାର ଖୁବ୍ ଶୀଘ୍ର ଆପଣଙ୍କୁ ଆପଣଙ୍କ ଠିକଣା ବିବରଣୀ ଅପଡେଟ୍ କରି ଆଧାର ସହ ଲିଙ୍କ କରିବାକୁ କହିପାରନ୍ତି। ଏହାଦ୍ୱାରା ଚାଲାଣ କଟାଗଲେ ଗାଡ଼ି ମାଲିକ ଓ ଡ୍ରାଇଭରଙ୍କ ଠିକଣା ସହଜରେ ମିଳିପାରିବ। ମନ୍ତ୍ରଣାଳୟ ଏହାକୁ ମୋଟର ଯାନ ଆଇନରେ ପ୍ରସ୍ତାବିତ ସଂଶୋଧନର ଏକ ଅଂଶ କରିବାକୁ ବିଚାର କରୁଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ, ପରିବହନ ବିଭାଗ ପକ୍ଷରୁ ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଦିଆଯାଇଥିବା ଚାଲାଣ ମଧ୍ୟରୁ 12,000 କୋଟି ଟଙ୍କାରୁ ଅଧିକ ଟଙ୍କାର ଇ ଚାଲାଣ ପଇଠ ହୋଇନାହିଁ। ଏହି ବିଫଳତାର ମୁଖ୍ୟ କାରଣ ହେଉଛି, ପରିବହନ ବିଭାଗ ଯେଉଁ ଡାଟାବେସ୍ରୁ ଇ ଇନଭଏସ୍ ବ୍ୟବସ୍ଥା ଚଳାଇଛି, ତାହା ଠିକ୍ ନୁହେଁ। ଏଥିରେ ଲୋକଙ୍କ ଠିକଣା ଓ ମୋବାଇଲ ନମ୍ବର ନିୟମିତ ଅପଡେଟ୍ ହେଉନାହିଁ। ଖବର ନମ୍ବର 5, 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଲା ରାସନ କାର୍ଡ ଇ କେୱାଇସି ସମୟ ସୀମା। ରାଜ୍ୟରେ ରାସନ କାର୍ଡ ଇ କେୱାଇସି ଅପଡେଟ୍ 15 ଫେବୃଆରୀ ପର୍ଯ୍ୟନ୍ତ ବଢ଼ିଛି ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା ଇ କେୱାଇସି ଅପଡେଟ୍ ଲାଗି ଶେଷ ତାରିଖ ଭାବେ ସରକାର ଦିନ ଧାର୍ଯ୍ୟ କରିଥିଲେ। ଯଦି ସମୟ ସୁଦ୍ଧା ଏହା ଶେଷ ନ ହୁଏ, ତେବେ ପରବର୍ତ୍ତୀ ସମୟରେ ସରକାର ବିଚାର କରି ପଦକ୍ଷେପ ନେବ ବୋଲି ମନ୍ତ୍ରୀ କହିଥିଲେ। ରାଜ୍ୟର 39 ଲକ୍ଷ ହିତାଧିକାରୀ ଇ କେୱାଇସି ଅପଡେଟ୍ କରିନାହାନ୍ତି। 29 ତାରିଖ ସୁଦ୍ଧା 2,96,97,332 ଜଣ କରିଛନ୍ତି ଇ କେୱାଇସି ଅପଡେଟ୍। ଖବର ନମ୍ବର 6, ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ଗାଇଡଲାଇନ୍ ଜାରି କଲେ ସରକାର। ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ମାର୍ଗଦର୍ଶିକା ଜାରି କରିଛି। ଏହି ଯୋଜନାରେ ଗ୍ରାମୀଣ ଭିତ୍ତିଭୂମି ବିକାଶମୂଳକ ପ୍ରକଳ୍ପ କରାଯିବ। ବ୍ଲକ ସ୍ତରରେ ବାର୍ଷିକ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଯୋଜନା କରାଯିବ ବୋଲି ଗାଇଡଲାଇନ୍ ଜାରି କରାଯାଇଛି। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବି ଏହି ଯୋଜନା ସମ୍ପର୍କରେ କହିଥିଲେ। ମୁଖ୍ୟମନ୍ତ୍ରୀ ଏହି ଯୋଜନା ସମ୍ପର୍କରେ ସୂଚନା ଦେଇ କହିଥିଲେ, ମୋର ଦୃଢ଼ ବିଶ୍ୱାସ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଆଗାମୀ 5 ବର୍ଷ ଆମ ଓଡ଼ିଶା ପାଇଁ ଭିତ୍ତିଭୂମିର ସୁବର୍ଣ୍ଣ ସୁଯୋଗ ହେବ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ବିକାଶକୁ ଦ୍ୱିଗୁଣିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆମର ଗାଁ ଗୁଡ଼ିକ ହେଉଛି ଆମ ଦେଶର, ଆମ ରାଜ୍ୟର ଆତ୍ମା। ଆମ ଜନସଂଖ୍ୟାର ଏକ ବଡ଼ ଅଂଶ ଗାଁରେ ହିଁ ବସବାସ କରନ୍ତି। ଗାଁର ବିକାଶରେ ହିଁ ଓଡ଼ିଶାର ବିକାଶ, ଦେଶର ବିକାଶ। ସେଥିପାଇଁ ଆମ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନା କରିଛନ୍ତି। ଗାଁର ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ 5000 କୋଟି ଟଙ୍କା ବିନିଯୋଗ କରାଯିବ। ଗାଁର ବିକାଶ ପାଇଁ ପ୍ରକଳ୍ପଗୁଡ଼ିକ ଗ୍ରାମ ସଭାରେ ସ୍ଥିର କରାଯିବ। ଗାଁ ହେଉଛି ବିକାଶର ଚାବିକାଠି। ଗାଁର ଲୋକମାନଙ୍କ ହାତରେ ବିକାଶର ଚାବିକାଠି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖବର ନମ୍ବର 7, ଗର୍ଜିଲେ ମିଶନ ଶକ୍ତି ମହିଳା। ଛଅ ଦଫା ଦାବିପତ୍ର ନେଇ ଘେରିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯାଜପୁରରେ ମିଶନ ଶକ୍ତି ମହିଳାଙ୍କ ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ମିଶନ ଶକ୍ତି ମହିଳା। ବିଭିନ୍ନ ଦାବି ନେଇ ସେମାନେ ପ୍ରତିବାଦ ଜଣାଇଛନ୍ତି। ସ୍ଥାନୀୟ ନିଯୁକ୍ତି, ମହାସଂଘ ପୁନଃଗଠନରେ ସଂଶୋଧନ ଭଳି ଛଅ ଦଫା ଦାବି ନେଇ ପ୍ରତିବାଦ କରିଛନ୍ତି। ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ଏହି ଆନ୍ଦୋଳନରେ 5000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ସଦସ୍ୟା ଅଛନ୍ତି। 12,000 ସରକାରୀ ଚାକିରିଆ ଫେରାଇଲେଣି ରାସନ କାର୍ଡ। ସରକାରୀ ଚାକିରିଆ ନେଇଛନ୍ତି ରାସନ କାର୍ଡ। ମନ୍ତ୍ରୀଙ୍କ ଚେତାବନୀ ପରେ ରାସନ କାର୍ଡ ଫେରାଇଲେଣି 12,000 ସରକାରୀ ଚାକିରିଆ। ଏନେଇ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସରକାରୀ ଚାକିରିଆଙ୍କୁ କାର୍ଡ ଫେରାଇବା ପାଇଁ ଆସନ୍ତାକାଲି ଡେଡଲାଇନ୍ ରହିଛି। ହାତରେ ଆଉ 2 ଦିନ ଥିବାରୁ ଅନ୍ୟମାନେ ତୁରନ୍ତ ଫେରାଇବାକୁ ମନ୍ତ୍ରୀ କହିଛନ୍ତି। ଯେଉଁମାନେ କାର୍ଡ ସରେଣ୍ଡର କରିବେ, ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ଆଉ କଣ୍ଟ ପୂରିବା ପରେ ଧରାପଡ଼ିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।